Welcome to MM Classes 360 YouTube channel. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ? ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ଏକାଙ୍କିକା ବିଭାଗ ରହିଛି କ'ଣ ଫଲ୍ଗୁ ଏକାଙ୍କିକା, ତାର ପ୍ରଶ୍ନାବଳୀ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଏହାର ଲେଖକ ହେଉଛନ୍ତି କିଏ? ମନୋରଞ୍ଜନ ଦାସ। ଏଇଟାକୁ ବି ମନେ ରଖିବ, ସର୍ଟ କ୍ୱେଶ୍ଚନ୍ରେ ଆସିଯାଏ। ତ ଆମର ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଟାକୁ ଯାଇକି ସେଠାରେ ଜଏନ୍ ହୋଇଯାଆନ୍ତୁ। ଏବଂ ଆମର ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିବା ପରେ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ଯେଉଁ ସାଙ୍ଗମାନଙ୍କୁ ଏହାର ଆବଶ୍ୟକତା ରହିଛି, ସେମାନଙ୍କ ପାଖକୁ ସେୟାର କରିଦେବେ। ଠିକ୍ ଅଛି, ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଦେଖ, କ୍ଷୁଦ୍ର ଉତ୍ତରମୂଳକ ରହିଛି, ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ପ୍ରଥମେ କୁହାଯାଇଛି କ'ଣ? ଦେଖ, ସୁବ୍ରତ କି ଚାକିରି କରନ୍ତି? ଏଟା ଚାକିରି, କି ଚାକିରି କରନ୍ତି? ତ ସୁବ୍ରତ କ'ଣ କରନ୍ତି? କଲେଜରେ ଅଧ୍ୟାପକ ଅଟନ୍ତି। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ହେଉଛି ପ୍ରୀତି। ତାପରେ 3 ନମ୍ବର ରହିଛି, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଏହାର ଉତ୍ତର ହେବ କ'ଣ? ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଜଳଖିଆ ଧରି ଆସିଥିଲେ। ତାପରେ ରହିଛି 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ତ ଏହାର ଉତ୍ତର ଲେଖିବା, ସୁବ୍ରତଙ୍କ ଉଦ୍ଦେଶ୍ୟରେ ରଖିଥିବା, ଏଟାକୁ ରଖିଥିବା ଲେଖିବ, ରଖିଥିବା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ। 5 ନମ୍ବର ହେଲା କ'ଣ? କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ଏହାର ଉତ୍ତର ଲେଖିବା ଆମେ, କାରରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। ତାପରେ ରହିଛି 6 ନମ୍ବର ପ୍ରଶ୍ନ, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ହେଉଛି ପୂରବୀ। ମହାପାତ୍ର କେଉଁଠାରେ ଘର କରିଛନ୍ତି? ମହାପାତ୍ର ମାଡ୍ରାସରେ ଘର କରିଛନ୍ତି। 8 ନମ୍ବର ପ୍ରଶ୍ନ ଆସିଲା କ'ଣ? ମହାପାତ୍ରଙ୍କ ଝିଅର ନାଁ କ'ଣ? ମହାପାତ୍ରଙ୍କ ଝିଅର ନାଁ ହେଉଛି ବେବି। ତାପରେ 9 ନମ୍ବର ରହିଛି, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ପିଉସୀଙ୍କ ପାଇଁ ଗୋଟାଏ ମଗ୍ କଫି କରି ଦେଇ ଆସିବାକୁ ମହାପାତ୍ର ବେବିକୁ କହିଲେ। ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ଏହାର ଉତ୍ତର କ'ଣ ହେବ? ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର ପ୍ରଶ୍ନ, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ଏହାର ଉତ୍ତର ଲେଖିବା କ'ଣ? ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନ୍ରେ ଯାଆନ୍ତି। ତାପରେ 12 ନମ୍ବର ପ୍ରଶ୍ନ, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ଲେଖିବା ଉତ୍ତର, କଟକର କାଠଯୋଡ଼ି ପୋଲ ଉପରେ ଗାଡ଼ି ଗଲାବେଳେ ବେବି ଯେତେବେଳେ ଏଇଟା କଟକ ବୋଲି କହିଲା, ସେତେବେଳେ ମହାପାତ୍ରଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। 13 ନମ୍ବର ପ୍ରଶ୍ନ, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ବେବିର ସନ୍ଧ୍ୟାବେଳର ଖାଦ୍ୟ ଫଳ ଓ ଦୁଧ ଥିଲା। ଏହା ବ୍ୟତୀତ ସେ ଆଉ କିଛି ଖାଉନଥିଲା। ତାପରେ 14 ନମ୍ବର ପ୍ରଶ୍ନ, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି କିଏ? ମହାପାତ୍ର ଝିଅ, ତାଙ୍କ ଝିଅ ବେବି ଉଦ୍ଦେଶ୍ୟରେ କହିଛନ୍ତି। ତାପରେ ରହିଲା 15 ନମ୍ବର ପ୍ରଶ୍ନ, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର, ଏ ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ତ ଏଇଠାରେ ଯେଉଁ ସେ କୁହାଯାଇଛି, ତାହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ପୂରବୀ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ 16 ନମ୍ବର ପ୍ରଶ୍ନ, ପୂରବୀ କାହା ଆଗରେ ବହିଟିକୁ ଟିକି ନିଖି କରି ପଢ଼ନ୍ତି? ପୂରବୀ ନିଜର ସ୍ୱାମୀ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ତାପରେ ରହିଛି 18 ନମ୍ବର ପ୍ରଶ୍ନ, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି କିଏ? ପ୍ରୀତି। କାହାକୁ କହିଛନ୍ତି? ମହାପାତ୍ର ବାବୁଙ୍କୁ କହିଛନ୍ତି। କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ପୂରବୀ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତାପରେ 20 ନମ୍ବର ପ୍ରଶ୍ନ ରହିଲା, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ଯେଉଁ ପ୍ୟାକେଟଟି ପଠାଇଥିଲେ, ତାର ଅସମ୍ମାନ ଯେପରି ସେ ନ କରନ୍ତି, ଏହି ଖବରଟି ସୁବ୍ରତଙ୍କୁ କହିଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। ତାପରେ 21 ନମ୍ବର ପ୍ରଶ୍ନ ରହିଛି, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପୂରବୀ ମୋର ସହପାଠିନୀ, ଏହା ହେଉଛି ସୁବ୍ରତଙ୍କର ଉକ୍ତି। ତାପରେ ରହିଛି 22 ନମ୍ବର ପ୍ରଶ୍ନ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଗାଢ଼ ନେଲି ରଙ୍ଗର କଲମଟିଏ ପଠାଇଥିଲେ। ତାପରେ 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? କେଉଁ ରଙ୍ଗରେ ଲେଖୁଥିଲେ? ନେଳି ରଙ୍ଗର କଲମରେ ଲେଖୁଥିଲେ। ତାପରେ 24 ନମ୍ବର ପ୍ରଶ୍ନ ରହିଛି, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କିଏ କାନ୍ଦିଥିଲେ? ପ୍ରୀତି। ପ୍ରୀତି କାନ୍ଦି ଉଠିଥିଲେ। ତାପରେ ରହିଛି 25 ନମ୍ବର ପ୍ରଶ୍ନ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କ'ଣ ଦେବାକୁ ପ୍ରୀତି କହିଲେ? ଏହାର ଉତ୍ତର ଲେଖିବା କ'ଣ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ ପ୍ରୀତି କହିଲେ। ତ ଏତିକି ପ୍ରଶ୍ନ ରହିଛି ଆମର ଫଲ୍ଗୁ ଏକାଙ୍କିକାର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଧନ୍ୟବାଦ।